ବାବୁ ଦୁଇଟା ପିଲା ନେକା କଲେ ସେ ଏବେ ଏ ଜଇଁ ଶଳା।
ଠିକ।
କଣ କହୁଛୁ ମୂର୍ଖ ପିଲା? କଣ କହିଲୁ?
ଗୋଟେ ବାବାର ଦିଟା ପିଲା।
ଦିଟା ପିଲା।
ହଁ।
ଲେଖା କଲେ
ଏବେ ଜଇଁ ଶଳା।
ଗୋଟେ ବାପର ଦିଟା ପିଲା ଲେଖା କଲେ ତାଙ୍କେ ଜଇଁ ଶଳା।
ହଁ, ନେକା କଲେ ସେ ଏବେ ଜଇଁ ଯେ ଶଳା। ଏଇ ପ୍ରଶ୍ନ କହିବୁ ତ ଗାୟକ ତୁହି, ଶୁଣୁଥିବେ ସବାଜନେ ମନକୁ ଦେଇ।
ମୋହ ନାଚୁଥିବି ଥେଇ ଥେଇ ରେ ଗାୟକ ଭାଇ, ମୋହ ନାଚୁଥିବି ଥେଇ ଥେଇ। ସୁଜନା ଦେଇ ମନ କର୍ଣ୍ଣ ଏ ଭାଇଆ ପଚାରିଲା ଯାହା, ସେଇ କଥା ଏବେ ବୁଝାଇ କହିବି। ବୋଲା ପୁରାଣ ମାଧ୍ୟମେ ତାହା ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥା ଯେ ଭଲ ରହସ୍ୟ କଥା। ଆରେ ଗୋଟିଏ ବାପାର ଦୁଇଟା ପିଲା ଲେଖା କଲେ ଦୁଇ ଭାଇ ହେଲେ ଜଇଁ ଶଳା। ସତ କିରେ ଭାଇଆ? ଏହି କଥା ଗୋଟି ପୁଣି କୋ ପୁରାଣରେ ଅଛି, ତାହା ଶୁଣୁଥିବେ ଏବେ ମନରେ ବାଛି। ଆରେ ଭଲ ରହସ୍ୟ କଥା, ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥାରେ ଭଲ ରହସ୍ୟ କଥା। ଆହେ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦାଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୋଦୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ।
ଲାଗିଯାଉ।
ବନ୍ଦ ଈଶ୍ୱର ହେ ବିଶ୍ୱର ତାପନାଶ, ଶିଶିର କର ଶିରେ କାଶ୍ମୀର ପୁରେ ବାସ। ବନ୍ଦାଇ କୈଳାସ ନିବାସୀ ପୂର୍ଣ୍ଣ ଇନ୍ଦୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ।
ଧୀରେ ଧୀରେ।
ବନ୍ଦ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ। ଆହେ ରଖ ରଖ ଶରଣ ତକ୍ଷକ ଶିରଭୂଷା, ନ ରଖିଲେ ଗଲା ମୋ ପ୍ରାଣର ପଞ୍ଚ ଆଶା।
ଲାଗିଯାଉ।
ତକ୍ଷଣେ ରକ୍ଷା କର କକ୍ଷକୁ ଦେଖି ମୋର, ମୋକ୍ଷକୁ ମାଗୁ ନାହିଁ ତକ୍ଷକ ଶିରଧର। ଆରେ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ତୁହି, ମୋର ଶୁଣୁଥିବେ ଗାୟକ ଜନରେ ମନକୁ ଦେଇ, ମୋର ଶୁଣୁଥିବେ ସଭା ଜନ ମନକୁ ଦେଇ।
ଲାଗିଯାଉ।
ଗୋଟିଏ ବାପାରରେ ଦୁଇଟି ପିଲା ଲେଖା କଲେ ରେ ହେଲେ ଦୁଇ ଶଳା। କି ସୁନ୍ଦର କଥା ବାପରେ ପଚାରୁଛୁ ମତେ, ଆରେ ରାମାୟଣ କଥା ବାବୁ ନାହିଁ ରେ ସତେ, ଆରେ ମହାଭାରତ କଥା ଏବେ ଦେବି ବୁଝାଇ। ବାବୁ ମହାଭାରତ କଥା ଏବେ ଦେବି ବୁଝାଇ, ବାବୁ ମହାଭାରତ କଥା ଏବେ ଦେବି ବୁଝାଇ, ମୋର ଶୁଣୁଥିବ ଗୁରୁଜନ ମନକୁ ଦେଇ। ଇନ୍ଦ୍ରଙ୍କର ପୁତ୍ର ବାବରେ ଯାହାର ନାମ ବୀରବର ବୋଲି କରି ନାମ ଅର୍ଜୁନ।
ଆଚ୍ଛା। ଧୀରେ ଧୀରେ।
ଇନ୍ଦ୍ରଙ୍କର ପୁତ୍ର ବାବୁରେ ଯାହାର ନାମ ଆହେ ବୀରବର ବୋଲି କରି ହେ ଅଟେ ଅର୍ଜୁନ।
ହଁ ହଁ। ଆଚ୍ଛା।
ମା କୁନ୍ତି ଠାରୁ ଇନ୍ଦ୍ର ଯେତେବେଳେ ରଜ ରଜ ବୀଜରୁ ଜନ୍ମ ହୋଇଛି ବୀର ଆତ୍ମଜ।
ଆଚ୍ଛା। ହଁ ହଁ।
ଆଏ ଇନ୍ଦ୍ରଙ୍କର ପୁତ୍ର ବୋଲି ବୋଲନ୍ତି ତହି, ଅର୍ଜୁନ ଇନ୍ଦ୍ର ପୁଅ ଶାସ୍ତ୍ରରେ ଲେଖଇ। ଇନ୍ଦ୍ରଙ୍କର ଝିଅ ହାରାବତୀ ଯେ ଥିଲେ ବାବୁ, ଇନ୍ଦ୍ରଙ୍କର ଝିଅ ହାରାବତୀ ଯେ ଥିଲେ, ଆରେ ଅର୍ଜୁନ ହାରାବତୀ କି ବିବାହ ହେଲେ, ଆରେ ଅର୍ଜୁନ ହାରାବତୀ କି ବିବାହ ହେଲେ।
ହଉ ହଉ।
ଅର୍ଜୁନ ହାରାବତୀର ସ୍ୱାମୀ ହୋଇଲା, ଅର୍ଜୁନ ହାରାବତୀର ସ୍ୱାମୀ ହୋଇଲା। ଏ ଲେଖା କଲେ ବାପାକୁ ଶ୍ୱଶୁର ଲାଗିଲା।
ଏଇ।
କଥାଟା ସିନା ଗଡ଼ିଗଲା ବାବୁ। ଗୋଟେ ବାପାର ଦିଟା ପିଲା, ଲେଖା କଲେ ତାଙ୍କେ ଜଇଁ ଶଳା। ମାର ବାପା ଆକୁ ହୋଇଅଛି ବାପରେ ଶ୍ୱଶୁର ଜାଣ, ସେ ଗୋଟିଏ ବାପାର ଆଙ୍କେ ଦୁଇଟି ସନ୍ତାନ। ଇନ୍ଦ୍ରକାର ପୁଅରେ ଆରେ ଚିତ୍ରସେନରେ ବୀର ସେ ଚିତ୍ରସେନ, ଇନ୍ଦ୍ରଙ୍କର ପୁଅ ପୁଣି ଏ ଅର୍ଜୁନ, ଇନ୍ଦ୍ରଙ୍କର ପୁଅ ପୁଣି ଏ ଅର୍ଜୁନ। ଅର୍ଜୁନ ଚିତ୍ରସେନରେ ଗୋଟିଏ ବାପା, ଗୋଟିଏ ବାପା ପାଖରୁ ଜନ୍ମିଲେ ଏକା। ଆରେ ଗୋଟିଏ ବାପାର ଦୁଇଟି ପୁଅ ହେଲେ, ଦୁଇ ଭାଇ ଏକାରେ ଜାଣନ୍ତି ହଲେ।
ଆଚ୍ଛା।
ଦୁଇ ଭାଇ ଲେଖା ପରେ ହେଲାଟି ଓଳ। ଆଏ ଶାସ୍ତ୍ର ମଧ୍ୟରେ ଚାଲିଛି ଯେ ଗଣ୍ଡଗୋଳ।
ହଁ।
ଆରେ ଦୁଇ ଭାଇ ଏଠାରେ ଜ୍ୱାଇଁ ଶଳା ହୋଇଲେ, ହାରାବତୀ କି ଅର୍ଜୁନ ବିବାହ କଲେ।
ଆଚ୍ଛା।
ଇଏ ଲେଖାରେ ଦୁଇ ଭାଇ ଯେ ନାହିଁ ଜାଣ, ଦୁଇ ଭାଇ ଜ୍ୱାଇଁ ଶଳା ଲେଖା ପୁରାଣ।
ହଁ।
ଆରେ ହେଲା କି ନ ହେଲା ମତେ କହରେ ଧନ, ବାପ ହେଲା କି ନ ହେଲା ମତେ। ବାୟା ଗୋଟିଏ ବାପର ଦିଟା ପିଲା, କିଏ ସେ?
ସେ ହଁ।
ବାପା ହଉଛି ଇନ୍ଦ୍ର। ଇନ୍ଦ୍ରଙ୍କର ଦୁଇଟି ପୁଅ କିଏ?
କିଏ ସେ?
ନା ଚିତ୍ରସେନ ହଉଛି ଗୋଟେ ପୁଅ, ବା ସେ ଔରସ ଜନ୍ମେଇଥିଲା ଅର୍ଜୁନ ଗୋଟିଏ ପୁଅ।
ହଁ। ହଁ।
ଆଗେ ଦୁଇ ଜଣ ଦୁଇ ଭାଇ ପରିବର୍ତ୍ତନ, ଆଗେ ଜୁଇ ଶଳା ହେଲେ।
ହଁ। ହଁ।
ନା କେମିତି?
କେମିତି?
ଇନ୍ଦ୍ରଙ୍କର ଝିଅ ହାରାବତୀ କି ନିକୁମ୍ବାସୁର ଦତ୍ତ ଯୋଉ ଆଣିଥିଲେ, ଅର୍ଜୁନ ବୀରବର ଯାଇଥିଲେ କେବଳ ଗଣ୍ଡା ମାରିବା ପାଇଁ, ସେ ଅର୍ଜୁନକୁ ବିମୋହିତ ହୋଇ ହାରାବତୀ ତାକୁ ବର୍ଣ୍ଣମାଳା ଦେଇକି ବିବାହ କରିଥିଲେ।
ହଁ। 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 ଆଚ୍ଛା ଆଚ୍ଛା।
ତେଣୁ ହାରାବତୀଙ୍କର ସ୍ୱାମୀ ହେଲେ କେବଳ ଅର୍ଜୁନ।
ହଁ। ହଁ।
ମାତ୍ରକ ଇନ୍ଦ୍ରଙ୍କର ଝିଅ ହଉଛି ହାରାବତୀ, ଇନ୍ଦ୍ରଙ୍କର ପୁଅ ହଉଛି ଅର୍ଜୁନ, ଇନ୍ଦ୍ରଙ୍କର ପୁଅ ହଉଛି ଚିତ୍ରସେନ।
ହଁ। ଆଚ୍ଛା।
ହେଲେ ଇନ୍ଦ୍ରଙ୍କର ଦୁଇଟା ପୁଅ ଥିଲେ ଚିତ୍ରସେନ ଏବଂ ଅର୍ଜୁନ।
ହଁ।
ତାଙ୍କର ଝିଅ ହଉଛି ହାରାବତୀ।
ହଁ।
ବାପାର ପୁଣି ଦୁଇଟି ପିଲା, ଲେଖା କଲେ ହେଲେ ଜୋଇଁ ଶଳା।
ହଁ। ଜୋଇଁ ଶଳା।
ସରିଲା।